ଅଗଷ୍ଟ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ହୋଇଥିବା ବନ୍ୟା ଆଉ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଆଜି ଆସିଛି ବନ୍ୟା ଓ ବର୍ଷାଜନିତ କ୍ଷୟକ୍ଷତିର ରିପୋର୍ଟ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ଭାଙ୍ଗିଛି ମୋଟ 14,235 ବାସଗୃହ। 1,26,162 ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ସେଭଳି 1236 ଗାଈ ଗୁହାଳ ଭାଙ୍ଗିଥିବା ବେଳେ 5036 ହେକ୍ଟର ଚାଷ ଜମି ବାଲିଚର ହୋଇଛି। 1125ଟି ଡଙ୍ଗା ଏବଂ ଜାଲ ନଷ୍ଟ ହୋଇଛି। 28,382 ହେକ୍ଟର ମାଛ ପୋଖରୀ, 483 ହେକ୍ଟର ମାଛ ଯାଆଁଳ ଯେଉଁ ଚାଷ କରାଯାଇଥିଲା ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲାପାଳମାନଙ୍କ କ୍ଷୟକ୍ଷତି ଆକଳନକୁ ଭିତ୍ତି କରି ବିପର୍ଯ୍ୟସ୍ତ ସ୍ଥିତିକୁ ଦେଖିକି ବିପର୍ଯ୍ୟୟ ସହାୟତା ପାଣ୍ଠିର ସର୍ତ୍ତ ଓ ନିୟମାବଳୀ ସହିତ ଘର ନିର୍ମାଣ ସହାୟତା, ବାସନକୁସନ ସହାୟତା, କୃଷିଭିତ୍ତିକ ସହାୟତା, ବାଲିଚର ସହାୟତା, ମୃତ ଗାଈ ଗୋରୁଙ୍କ ପାଇଁ ମଧ୍ୟ ସହାୟତା ଦିଆଯିବ। ଏଥିସହିତ କ୍ଷତିଗ୍ରସ୍ତ ଡଙ୍ଗା ଓ ଜାଲ, ମତ୍ସ୍ୟ ପୋଖରୀ, ମତ୍ସ୍ୟ ଯାଆଁଳ ଚାଷ, ହସ୍ତତନ୍ତ ବୁଣାକାର, ହସ୍ତଶିଳ୍ପ କାରିଗର, ରେଶମ ଚାଷୀଙ୍କ ପାଇଁ ସହାୟତା ବାବଦକୁ 128 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର।